ଦେବସ୍ମିତା, ଟିପ୍ସ ଫ୍ରମ୍ ଦେବସ୍ମିତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ମୋ ଚ୍ୟାନେଲକୁ ଏତେ ପରିମାଣରେ ଭଲ ପାଉଥିବାରୁ ମୋତେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ପ୍ଲିଜ୍ ଆପଣମାନେ ଏମିତି ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍, ଲାଇକ୍ ସବୁ କରନ୍ତୁ। ଆଉ ପ୍ଲିଜ୍ ଦେଖନ୍ତୁ, ଆଜି ମୁଁ ସକାଳୁ ସକାଳୁ ମନ୍ଦିର ପଳେଇ ଆସିଛି। ବାସ୍ ଦେଖନ୍ତୁ, ମନ୍ଦିର ଭିତରେ କେତେ ସୁନ୍ଦର ଲାଗୁଛି। ମୁଁ ସବୁଦିନ ଭୋରୁ ଉଠିକି ମନ୍ଦିର ପଳେଇ ଆସେ, କାରଣ କରୋନା ସମୟ, ବହୁତ ଭିଡ଼ ହେଇଯିବ ମନ୍ଦିର। ଆଜି ବହୁତ ଭଲ ଦିନଟା, ସେଥିପାଇଁ କାଳେ ବେଶୀ ଭିଡ଼ ହେଇଯିବ ବୋଲି, ବହୁତ ଲୋକ ପଳେଇ ଆସିବେ ବୋଲି ମୁଁ ଆଜି ମନ୍ଦିର ପଳେଇ ଆସିଛି ଜଲ୍ଦି। ଦେଖନ୍ତୁ କେମିତି ଟିକେ ଟିକେ ମାନେ ସୂର୍ଯ୍ୟ ଆସୁଛନ୍ତି। ଆଉ ଏବେ ମନ୍ଦିରର ପୂଜା ଅର୍ଚ୍ଚନା, ନନା ମନ୍ଦିର ଖୋଲିଦେଲେଣି। ମୁଁ ଆସିକି ଫାଷ୍ଟ ବୋଧେ ମୁଁ ଆସି ଦର୍ଶନ କଲି ଠାକୁରଙ୍କୁ। ଆଉ ମୋତେ ବହୁତ ଶାନ୍ତି ଲାଗୁଛି ଏଠି। ଆପଣମାନେ କେତେବେଳେ ଆସନ୍ତୁ, ଏଇ ଜାଗାଟା ବହୁତ ସୁନ୍ଦର ଜାଗା। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ମନ୍ଦିର ବିଷୟ, ମନ୍ଦିର ତ ଦେଖେଇବି, ତାପରେ ଏଇ ମନ୍ଦିର ଭିତରେ ଚାରୋଟି ଧାମ ଅଛି, ତା ବିଷୟରେ ବି ମୁଁ ଆପଣଙ୍କୁ କିଛି କହିବି। ଯଦି ଆପଣମାନଙ୍କୁ ମୋର ଏଇ ମନ୍ଦିର ବିଷୟରେ ଯେଉଁ ସବୁ ଦେଖେଇଲି, ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଟିପ୍ସ ଫ୍ରମ୍ ଦେବସ୍ମିତାକୁ। ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଆଜି ଦିନର ମହତ୍ତ୍ୱ ବିଷୟରେ କିଛି କହିବି। ଆଜି ହେଲା ପୌଷ ଶୁକ୍ଳ ସୋମବାର। ଆଜିର ଦିନର ମହତ୍ତ୍ୱ ବିଷୟରେ ମୁଁ କିଛି କହିବି। ଆଜି ଦିନର ମହତ୍ତ୍ୱ ହେଲା ପୌଷ ଶୁକ୍ଳ ସୋମବାର ପୂର୍ଣ୍ଣିମା ତିଥି। ତେଣୁକରି ଆଜି ବହୁତ ବଡ଼ ଦିନ। ଆପଣମାନେ ଜାଣିଛନ୍ତି, ସବୁଦିନର କିଛି କିଛି ମହତ୍ତ୍ୱ ଅଛି। ଯେହେତୁ ଆଜି ଦିନର ମହତ୍ତ୍ୱ ବିଷୟରେ ମୁଁ କିଛି କହିବି। ଆଜି ହେଉଛି ପୂର୍ଣ୍ଣିମା। ଆଉ ଯେହେତୁ ପୂର୍ଣ୍ଣିମାଟା ସୋମବାର ପଡ଼ୁଛି, ସେଥିପାଇଁ ସମସ୍ତେ ଜାଣିବା ଦରକାର ଯେ ପୂର୍ଣ୍ଣିମାର ମହତ୍ତ୍ୱ କ'ଣ। ପୂର୍ଣ୍ଣିମା ସୋମବାର ପଡ଼େ, ତାହେଲେ ସେଇ ଦିନଟା ବହୁତ ଭଲ ହୋଇଥାଏ, କାରଣ ଆପଣମାନେ ଚନ୍ଦ୍ରଙ୍କର ପ୍ରତିକାର ସେଦିନ ଭଲ ଭାବରେ କରିପାରିବେ। ଆଜି ଆପଣମାନେ ଘରେ କ୍ଷୀରି କରନ୍ତୁ, କର୍ପୂର ଆଳତି କରନ୍ତୁ, ଠାକୁରଙ୍କ ପାଖରେ କ୍ଷୀରିର ଭୋଗ ଲଗାନ୍ତୁ ଏବଂ ଚନ୍ଦ୍ର କିରଣରେ ଟିକେ ବୁଲନ୍ତୁ, ଟିକେ ବସନ୍ତୁ। ତାହାଦ୍ୱାରା ଚନ୍ଦ୍ରଙ୍କର ବହୁତ ବଡ଼ ପ୍ରତିକାର ହୋଇଥାଏ। ଯାହାର ମନ ଅସ୍ଥିର ହେଉଛି, ସେମାନେ ଏହି ଚନ୍ଦ୍ର ପ୍ରତିକାର କରିବା ଉଚିତ। ଆଜି ମୁଁ ସକାଳୁ ଆସିଥିଲି ମନ୍ଦିର, ଯେଉଁଟାକି ଆମ ଘର ପାଖରେ କୃଷ୍ଣଙ୍କ ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର ଅଛି। ଆଉ ରାଧାକୃଷ୍ଣଙ୍କ ମନ୍ଦିର ବହୁତ ସୁନ୍ଦର ଦେଖିବାକୁ। ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଦେଖିଲେ, ଆଜି ଯେହେତୁ ପୂର୍ଣ୍ଣିମା ଥିଲା, ମୁଁ ଆସେ, ମୁଁ ଏମିତି ସୋମବାର ଆସେ ପୂର୍ଣ୍ଣିମା। ଆଜି ଯେହେତୁ ପୂର୍ଣ୍ଣିମା ଥିଲା, ଚନ୍ଦ୍ରଙ୍କର ବଡ଼ ପ୍ରତିକାର କରିବାର ଥିଲା ମୋତେ, ତେଣୁକରି ମୁଁ ଆଜି ସୋମବାର ଶିବ ମନ୍ଦିର ଆସିଥିଲି। ତା ପାଇଁ ତାପରେ ପରେ ମୁଁ ଆସିଲି, ଆପଣମାନଙ୍କୁ ଚାରୋଟି ଧାମ ଦେଖେଇବି, ଯେଉଁଟାକି ଏହି ମନ୍ଦିର ଭିତରେ ଅଛି। ଆଉ ଆପଣମାନେ ତ ଜାଣିଛନ୍ତି ଆମର ଚାରୋଟି ଧାମ, ଯେଉଁଟାକି ବଦ୍ରିନାଥ, ଦ୍ୱାରିକାନାଥ, ପୁରୀ ଧାମ, ଆଉ ରାମେଶ୍ୱରମ। ଚାଲନ୍ତୁ ଏବେ ଦେଖିବା ଏହି ଧାମ ବିଷୟରେ। ମୁଁ ଆପଣଙ୍କୁ ଟିକେ ଟିକେ କହିବି, ଧାମ ଗୁଡ଼ିକ ଦେଖେଇବି, ଆପଣ ଦେଖନ୍ତୁ, ଏ କିଛି କହିବାକୁ ଚେଷ୍ଟା କରିବି। ଜଗନ୍ନାଥ ଧାମ ବିଷୟରେ ଆଜି ମୁଁ କହିବି। ବିଶେଷତ୍ୱ ହେଲା କି ଜଗନ୍ନାଥଙ୍କ ମନ୍ଦିର ଗୋଟେ ଏକ ବିଶାଳ ମାନେ ବୃହତ୍ ମନ୍ଦିର। ସେଠି ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଶୋଭା ପାଆନ୍ତି ଏବଂ ତାଙ୍କ ରଥଯାତ୍ରା ମଧ୍ୟ ହୁଏ। ଆଉ ବିଭିନ୍ନ ରଥରେ ବିଭିନ୍ନ ବେଶରେ ସଜ ହେଇକିରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନିଜ ମାଉସୀ ମାଆଙ୍କ ମନ୍ଦିରକୁ ଯାଆନ୍ତି ଏବଂ ଏଠି ଏଇ ରଥଯାତ୍ରାକୁ ଦେଖିବା ପାଇଁ ହେଲେ ବହୁତ ଲୋକ ଆସନ୍ତି, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ଇଏ ହେଉଛି ବଦ୍ରିନାଥ ଧାମ। ବଦ୍ରିନାଥ ଧାମ ଆକୁ ତିଆରି କରିଥିଲେ ଆମ ଶଙ୍କରାଚାର୍ଯ୍ୟ। ଆଉ ଇଏ ହେଉଛି ଉତ୍ତରାଖଣ୍ଡର ହିମାଳୟ ପର୍ବତର ମଝି ପାହାଡ଼ ମଧ୍ୟରେ ଏହି ମନ୍ଦିର ଅବସ୍ଥାପିତ। ଆଉ ଭାରି ସୁନ୍ଦର ମନ୍ଦିର ଏଇଟା। ଏଇଟା ବିଷ୍ଣୁଙ୍କୁ, ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ହେଉଛନ୍ତି ରାମେଶ୍ୱରମ ଧାମ। ଇଏ ହେଉଛନ୍ତି ତାମିଲନାଡ଼ୁର ଆମର ଅବସ୍ଥିତ ଏବଂ ଇଏ ହେଉଛନ୍ତି ଭଗବାନ ଶିବ। ଆଙ୍କୁ ରାମଚନ୍ଦ୍ର ଯେତେବେଳେ ଲଙ୍କାକୁ ରାବଣଙ୍କୁ ହତ୍ୟା ମାରିବାକୁ ଯାଇଥିଲେ, ସେତେବେଳେ ଆଙ୍କୁ ପୂଜା କରିଥିଲେ ଆଉ ଆଙ୍କୁ ସ୍ଥାପିତ କରେଇଥିଲେ। ଦେଖିବା ଆଉ ଗୋଟିଏ ଧାମ। ଆସନ୍ତୁ ଦେଖିବା ଦ୍ୱାରିକାନାଥ ଧାମ। ଏହା ଗୁଜୁରାଟ ରାଜ୍ୟର ସମୁଦ୍ର କୂଳରେ ଅବସ୍ଥିତ ଏବଂ ଏହାର ମାନ୍ୟତା ଅଛି ଯେ ଶ୍ରୀକୃଷ୍ଣ ଏହାକୁ ତିଆରି କରିଥିଲେ। ତେଣୁକରି ଇଏ ଗୋଟିଏ ଧାମରୁ ଅନ୍ୟତମ। ଆଜି ତ ମୁଁ ଆପଣମାନଙ୍କୁ ସବୁ ମନ୍ଦିର ବିଷୟରେ ଦେଖେଇଲି। ମୁଁ ସବୁଦିନ ସକାଳୁ ଭୋରୁ ମନ୍ଦିର ପଳାଏ, କାହିଁକିନା ଏବେ କରୋନା ସମୟ, ତେଣୁକରି ଜଲ୍ଦି ଗଲେ ଲୋକ ଭିଡ଼ କମ୍ ହୋଇଥାନ୍ତି। ଯେହେତୁ ପାଖରେ ମନ୍ଦିର, ନନାଙ୍କ ସାଙ୍ଗେ ଟିକେ ମୋ ସମ୍ପର୍କ ଭଲ, ସେଥିପାଇଁ ମୁଁ ଯାଇକି ନନାଙ୍କୁ କହିକି ଟିକେ ମନ୍ଦିର ଦର୍ଶନ କରିଦିଏ। ଯେହେତୁ ପହଡ଼ ଖୋଲୁ ଖୋଲୁ ମୁଁ ନନାଙ୍କ ପାଖରେ ପୂଜା ମୋତେ ମୋର ନନା ମୋର ପୂଜା କରିଦିଅନ୍ତି ଆଉ ମୁଁ ତାପରେ ଜଲ୍ଦି ଜଲ୍ଦି ପଳେଇ ଆସେ ଘରକୁ। ଯେହେତୁ କରୋନା ସମୟ, ବେଶୀ ସମୟ ମନ୍ଦିର ବନ୍ଦ ରହେ। ଚାଲନ୍ତୁ ଏବେ ଘରକୁ ଯିବା। ମୁଁ ଜଗନ୍ନାଥଙ୍କ ପାଇଁ ଭୋଗ ପ୍ରସ୍ତୁତ କରିବି। ଚାଲନ୍ତୁ। ଚାଉଳକୁ ଏବେ ମୁଁ ପାଣିରେ ସିଝେଇ ଦେବି। ଟିକେ ଲୁଣ ଆଉ ତେଜପତ୍ର ପକାଇ ଦେଇଛି ଆଉ ଏପଟେ କ୍ଷୀର ବସେଇଛି। ଏବେ ମୁଁ କ୍ଷୀରି କରିବାକୁ ଯାଉଛି। ଦେଖନ୍ତୁ, ଯେହେତୁ ଚାଉଳଟା ସିଝି ଯାଇଛି ନା, ମୁଁ ତାକୁ ଏବେ କ୍ଷୀରରେ ପକାଇଦେବି। ତାପରେ ଦେଖନ୍ତୁ, କ୍ଷୀରରେ ପକେଇଲି। ଏବେ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ମୁଁ କାଜୁ କିସମିସଟା ଭାଜିବି। ଦେଖନ୍ତୁ, ଏବେ କାଜୁ କିସମିସଟା ପଡ଼ିଲା, ତାକୁ ଟିକେ ଫ୍ରାଏ କରିଦେବା। ଭାଜିବା ଏବେ, ଫ୍ରାଏ କରିବା। ମୁଁ ଅଳ୍ପ କ୍ଷୀରି କରିଛି ଯେହେତୁ, ସେଥିପାଇଁ ମୁଁ ଅଳ୍ପ କାଜୁ କିସମିସ୍ ନେଇଛି। ଆପଣ ଆପଣଙ୍କ ପରିମାଣ ଯେତିକି କ୍ଷୀରି କରିବେ, ସେଇ ଅନୁସାରେ କାଜୁ କିସମିସ୍ ନେବେ। ଏବେ ଦେଖନ୍ତୁ, ମୁଁ ଏଇଟା ପକେଇ ଦେଉଛି କାଜୁ କିସମିସଟା। ତାକୁ ଟିକେ ଫୁଲିବ, ତାକୁ ଭଲ ଲାଗିବ, ମାନେ ଫ୍ଲେଭର୍ ବି ଭଲ ହେବ। ଦେଖନ୍ତୁ, ଦେଖନ୍ତୁ, କ୍ଷୀରଟା ଫୁଟିବାକୁ ଛାଡ଼ିଦେବା। ଆଜି ଯେହେତୁ ଗୋଟେ ଭଲ ଦିନ, ପୂର୍ଣ୍ଣିମା ଅଛି, ତେଣୁକରି ମୁଁ ଠାକୁରଙ୍କୁ କ୍ଷୀରି ଭୋଗ କରେ ଆଉ ଆଜି ମୁଁ ସେଥିପାଇଁ କ୍ଷୀରି କରୁଛି। ଯେହେତୁ କରିଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖାଇ ଦେଉଛି। ଦେଖନ୍ତୁ, ଏବେ ମୋ କ୍ଷୀରିଟା ହେଇଗଲାଣି। ମୁଁ ତ ପ୍ଲେନ୍ କ୍ଷୀରି ଏମିତି କରିଛି, ଆପଣମାନେ ଖୁଆ ଦେଇକି ବି କରୁଥିବେ। ମୁଁ ଠାକୁରଙ୍କୁ ପ୍ରସାଦ ଦେବା ପାଇଁ ଆଜି କ୍ଷୀରି କରିଛି, ଯେହେତୁ ମୁଁ କହିଛି ଯେ ଆଜି ପୂର୍ଣ୍ଣିମା। ଦେଖନ୍ତୁ, ମୁଁ ଠାକୁରଙ୍କ ପାଇଁ ଏ କ୍ଷୀରି ରଖିଲି। କ୍ଷୀରି ତ ହେଇଗଲାଣି। ଏବେ ମୁଁ ଠାକୁରଙ୍କ ପାଇଁ କାଟି ଦେଇଛି।